ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇଏ କୋଉ ଜାଗା?
ଇଏ ନନା,
ଏ ଗୁଗୁଛିଆ, ଦେଖିକିରି।
ଦେଖିକି ଚାଲୁଛୁ ରେ ନନା, ଦେଖିକି ଚାଲୁଛୁ।
ହଁ,
ଓହୋ
ଧୋତି ସଫା କରିବାକୁ କେହି ନାହାନ୍ତି।
ଇରେ ନନା, ଇଏ ଭୂଷଣ୍ଡପୁର ଗ୍ରାମ।
ହଁ, ଭୂଷଣ୍ଡପୁର।
ହଁ, ଇଏ ହେଲା ଚଣ୍ଡିଖୋଲ ଅଞ୍ଚଳ, ଯାଜପୁର ଜିଲ୍ଲା, ବଡ଼ଚଣା ବ୍ଲକ।
ହଁ ହଁ, ଏଇଟା
ଏ ବିରାଟ ପାହାଡ଼ ନନା, ମହାବିନାୟକ ପାହାଡ଼।
ଓହୋ, ଏଇ
ଏଇ ହେଉଛି ପ୍ରସିଦ୍ଧ ମହାବିନାୟକ ପାହାଡ଼।
ଇଏ ପୁରା ସେପଟରୁ ଲାଗିଛି କୋଉଠି ସେମିତି?
ସେମିତି ଲାଗିଛି ନନା, ଅରାଏ ଜାଗା ନେଇଛି।
ହଁ, କେଡ଼େ କେଡ଼େ ପାହାଡ଼ ନନା।
ହା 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 ହା, ଚାଇଲ ଯିବା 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 ଯିବା।
ହଁ ହଁ, ଚାଲ ଚାଲ।
ଓହୋ ହଁ,
ହଉ, ଗୋଟା ନୂଆ ଜାଗାକୁ ଆଇଲେ ଆଉ। ଇରେ ସେ ନନା, ହଉ ସେ ଯୁଆଡ଼େ ଯାଇଥାଉ। ଜେରସ ଫଟ ଲାମ। ଇରେ ଦୋକାନୀ ଭାଇ,
ହଁ ନନା, କଣ ହେଲା?
ଏ ଗୋଟା ଝାଡୁ ଗୋଟା ନେଇଥାନ୍ତେ।
କଣ ନନା? ଝାଡୁ? ଝାଡୁ ନେବେ?
ହଁ ହଁ, ଦେଖୁଛି ଦେଖୁଛି।
ଦେଖୁନାହାନ୍ତି କୋଉ ଝାଡୁ ନେବେ।
ଲୁ ବୋପା, ଏଇଟା ଭାରି ଟାଣ। ଏଇଟା ଟିକେ ନରମା ଯେ ନାଇଁ, ତଥାପି ଟାଣ।
ହୁଁ। ଓ ନନା, ଆପଣ କେଇଟା ଝାଡୁ ନେବେ କି?
ଗୋଟାଇ
ଆଉ ପାଞ୍ଚଟା ଫୋପାଡ଼ି ଦେଲେଣି ଏଠି।
ରହ ଆଉ।
ଆଉ ଗୋଟିଏ ଝାଡୁ ନେବେ? ଝାଡୁ ରେଟ୍ କେତେ ହେଲାଣି ଆପଣ ଜାଣିଛନ୍ତି ନା? ଆପଣ ଫୋପାଡ଼ି ଦଉଛନ୍ତି ଝାଡୁ।
ଆରେ ତମେ ଦୋକାନ କରିଛ, ଆମେ ତମେ ସବୁ ଜିନିଷ ଦେଖିଲେ ନବୁ ନା।
ଆଉ ଦେଖିକି ନେବେ, ଆପଣ ଫୋପାଡ଼ି ଦଉଛନ୍ତି। ବାଛିକି ଯୋଉଠି ଅଛି ବାଛିକି ଗୋଟିଏ କାଢିବେ ନା, ଆପଣ ଫୋପାଡ଼ି ଦେବେ। ହଉ ନିଅନ୍ତୁ, କୋଉଟା ନେବେ ନେଲେ ଦେଖିକି ନେଲେ, କୋଉଟା ନେବେ ଦେଖିକି।
ବସ ବସ ବସ। ଗୋଟା ବାପା, ଆରେ ଟିକେ ନରମା ଝାଡୁ ଖୋଜୁଛି, ତୁ ଗୋଟା ଟୋକାଟା ଚିଡ଼ଚିଡ଼ି ହଉଛୁ ମୋ ଉପରେ।
ନାଇଁ ନନା, ଚିଡ଼ି ଚିଡ଼ି କଣ ହେଲି? ଆଉ ଝାଡୁ ନେବେ, ଘର ଝାଡ଼ିବେ, ନରମା କଣ ଟାଣେ କଣ?
ଆରେ ମୁଁ କଣ କରିବି? ମୁଁ ଘର ଝାଡ଼ିବି କି କଣ କରିବି? ଏଇଟା ଟିକେ ଅଛି ଇଲୁ ବୋପା, ନାଇଁ ଇଏ ହବନି। ଟିକେ ନରମା ବାପା ଖୋଜୁଛି। ଏଇଟା ଟିକେ ନରମା ଲାଗୁଛି ତ ତଥାପି। ଇଲୁ ବୋପା।
ନନା, ନନା, ଝାଡୁ କଣ ବାଡଉଛନ୍ତି? ଆଉ କଣ କରିବେ ଝାଡୁ କୁହନ୍ତୁ, ବାଛି ଗୋଟେ ଦେଇଦେବି। ନରମ ଟାଣେ କହି ପିଠିରେ ବାଡଉଛନ୍ତି ନନା, କଣ କରିବା କହିଲେ?
ଆରେ ବାପା ବୁଝୁ, ଯଦି ତୁ ପଚାରିଲୁ ବୁଝ।
ଆଉ ଟିକେ ବୁଝେଇ କହିଲେ ନନା ଆପଣ।
ଘରେ ମୋର ଗୋଟେ ବଳା ଟାଣୁଆ ଝାଡୁଟା ଅଛି।
ଟାଣୁଆ ଝାଡୁ ଘରେ ଅଛି
ସବୁବେଳେ ତ ନୂଆ ବୋଉ ମତେ ସେ ଝାଡୁରେ ବାଡ଼ାଇରେ ପୁଅ, ତତେ କଣ କହିବି, ତୁ ମୋ ପୁଅ ଭଳିଆ ହବୁ।
ନା ମ? ସେଇଥିପାଇଁ ନରମ ଝାଡୁ ଖୋଜୁଛନ୍ତି।
ନରମ ଝାଡୁ ଗୋଟା ଯଦି ନେଇ ପକେଇଦେବି, ତୋ ନୂଆ ବୋଉ ଯେତେ ବାଡ଼ଉଛି ବାଡ଼ଉ, କିଛି ହବନି। ବାପା ବାପା ଲୋ, ତୋଟା ନରମା ଝାଡୁ ତତେ ଦେଇଦେବି।
ନରମା ଝାଡୁ ନେବେ, ପୁରା ନରମା।
ହଁ ହଁ ହଁ, ଯେତେ ବାଡ଼େଇବ ମୋର ଯେମିତି କିଛି ହବନି।
ନୂଆ ବାଡେଇବେ?
ସବୁବେଳେ ପୁରା ବାଡ଼ାଇ।
ଏ କି କଥା, ନୂଆ ବୋଉ ଆପଣ ବାଡଉଛନ୍ତି?
ହଁ ଲୋ ବାପା ଲୋ, ତୁ ବି ମୋ କଥା ବୁଝିଲୁ ତୁ ବାପା ମୋ ଘରୁ, ମୋ ବାପା ତୁ ମୋ ଘରୁ ଥରେ ଚାଲିଲୁ, ମୁଁ ବୁଝିବି।
ଆଉ କଣ କରିବା, କଣ କରିବା ସେ କଣ ଯୁଗ ହେଲା, କଣ ଯୁଗ ହେଲା। ଯିବା ଆଉ ନିଶ୍ଚିନ୍ତ ଯିବା। ମୁଁ ଯାଇ ନୂଆ ବୋଉକୁ ବୁଝେଇଦେବି କାହିଁ ବାଡଉଛନ୍ତି ଆଉ ହେଲା।
ହଁ ହଁ, ତଥାପି ଦେଇଥାଉ ଗୋଟା ନରମା।
ହଉ, ଏଇ ଝାଡୁଟା ମତେ କାହିଁ ଭଲ ନରମ ଲାଗୁଛି।
ନରମ
ଏଇ ଝାଡୁଟାକୁ ଆପଣ ନିଅନ୍ତୁ। ନୂଆ ବୋଉ ଯେତେ ବାଡେଇଲେ ପୁରା ତୁଳା ଭଳିଆ ଲାଗିବ। ଦେଖୁନାହାନ୍ତି, ପୁରା ନରମ ଝାଡୁଟା ବା।
ଦେଖେ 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 ଦେଖେ। ନା, ଏଇଟା ତଥାପି ଟିକେ ଟିକେ ବାପା ଟାଣ ଲାଗୁଛି।
ଓହୋ ହୋ ହୋ,
ନାଇଁ ନନା।
ଟିକେ ଝାଡୁ ନଉଛୁ ନନା ନା ଟାଣ ନରମ ଦେଖୁଛୁ ବା?
ନାଇଁ, ଗୋଟା ଦେଖୁଥିଲି ନରମା ଝାଡୁ ଟିକେ।
ନରମା ନେଇ କଣ କରିବ?
ଆରେ ନରମା ନେଇ କଣ କରିବ? ସବୁ କଥା ତ ମୁଁ ଖୋଲି କହିବି।
ହାତରେ
ଏଇଟା ଟିକେ ସେ ବାଛିକିରି ଦେଲା ନରମ ଝାଡୁଟା।
ହାତକୁ ତ ନରମ ନରମ ଲାଗୁଛି।
ହଁ ହଁ, କିନ୍ତୁ ନନା ନରମଟା ମୋର ଫୁଲ ନରମା ଦରକାର।
ଏ ନନା, ଏଇଟା ହାତକୁ ନରମ ଲାଗୁଛି ବା।
ନରମ ଲାଗୁଛି
ହଁ,
ନାଇଁ?
ଆଉ
ପିଠିରେ ଯେମିତି ବାଜିଲା ବେଳକୁ ଯେମିତି ତୁଳା ଭଳିଆ ଲାଗୁଥିବ, ସେଇ ଦରକାର।
ପିଠିରେ ବଜେଇଲେ ସିନା ଜଣା ପଡ଼ିବ।
ପିଠିରେ ବଜେଇବ କେତେ
ଆଉ ଜାଣିବ କେମିତି?
କଣ ମତେ ଇଚ୍ଛା ମାରିବ?
ଆଉ ନହେଲେ କେମିତି? ତମେ ତ କହୁଛ ହାତକୁ ଲାଗିଲେ ତମର ହଉନି। ହଁ
ମୁଁ କଣ କରିବି? ଦେଖୁନା ବାଗେଇକିରି।
ହଁ, ଦେବି ତ। ହଁ ହଁ ହଁ, ଚାଲ ଟିକେ ନା ନାଇଁ, ଟିକେ ଛାଡ଼ିକି ନା ଆଉ ଟିକେ। ହଁ, ଏ ଏତିକି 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 ଏତିକି।
ହଁ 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 ହଁ, ଧୀରେ ଧୀରେ ଦେଖିକିରି।
ହଁ ହଁ, କେ ଲାଗୁଛି ଦେଖିଆ।
ହଁ,
ଆଉ
କାଠେଇ ଯିବା ଟିକେ, ରହ କାଠେଇ।
ଆଉ ଗୋଟାଏ।
ହଁ, ଆଉ ଗୋଟେ, ହଁ, ଆଉ ଗୋଟେ ଦେଖିଲେ ଦେଖିବା।
ଓଇ ନନା, ହେଇ ନନା, ଏ ନନା, ଛତା ଛାଡ଼ିଗଲା ବାପା ଲୋ। ତୋ ଜିନିଷ ରଖେ, ସେ କୁଆଡ଼େ ଗଲାଣି, ମୁଁ ଯାଉଛି।
ଧର୍ମ ସହିବନି ନନା, ଧର୍ମ ସହିବନି। ଏମିତିକା ବାଡ଼େଇଲୁ ସେଇ ତ ଛାଞ୍ଚୁଣି। ନୂଆ ବୋହୂ ହେଇଥିଲେ ଏମିତି ବାଡ଼େଇ ନଥାନ୍ତା। ତୋ ପାହାର ନନା ହେବି। ଆଜ୍ଞା, ଓଳିକି ଓଳିକି ଆଜ୍ଞା, ସେ ନନା କୁଆଡ଼େ ଯାଇଛି? ଉପଲୋ। ହଁ, ଭଲ ଭଲ, ସେଇଠି ଥା ସବୁ। ମଙ୍ଗଳ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, କଲ୍ୟାଣ ହଉ। ସମସ୍ତେ ଭଲରେ ଥା, ଭଲରେ ଥା ଲୋ ମା ମାନେ, ସମସ୍ତେ ଭଲରେ ଥା। ସେ ନନା କଥା କହନା। ହଁ, ସେଇଟା ମତେ ଦିଅ। ଆଉ ଗୋଟେ ଗାମୁଛା ହେଲେ ନନାକୁ ଜମା ଦବନି। ଭଲ ଭଲ, ଭଲରେ ଥା, ଭଲରେ ଥା। ଏପଟରେ ବନ୍ଦାପନା, ଏପଟେ ଛାଞ୍ଚୁଣି, ସବୁ ତ ଭାଗ୍ୟରେ ମାଗୁଣିରେ, ସବୁ ତ ଭାଗ୍ୟ। ଆଜ୍ଞା, ଭଲ ଅଛନ୍ତି? ଯାହା ହଉ, ଭାଇଙ୍କ ସାଙ୍ଗରେ ପଦେ ଅଧେ କଥା ହବା। ଭାଇ, ନା କ'ଣ?
ମୋ ନାଁ ଯଯାତି କେଶରୀ ରାଉତ।
ଯଯାତି କେଶରୀ ରାଉତ। ବୟସ କେତେ ହେଲାଣି ଆଜ୍ଞା?
45 ବର୍ଷ।
45 ବର୍ଷ। ଘରେ ସ୍ତ୍ରୀ ଅଛନ୍ତି?
ଅଛନ୍ତି ଆଜ୍ଞା।
ଘରେ ଝାଡୁ ଅଛି?
ହଁ, ଅଛି।
ଟାଣ ଝାଡୁ ନା ନରମା ଝାଡୁ?
ନରମା ଝାଡ଼ୁ ଅଛି, ଟାଣ ଝାଡ଼ୁ ଅଛି। କାଇଁ, କ'ଣ ହେଲା କି ନନା?
ନାଇଁ, କିଛି ନାହିଁ, ସେ ଅଲଗା କଥା ପଚାରୁଥିଲି ତ।
ନାଇଁ, କିଛି ନା କିଛି ହେଇଛି ଜଣା ପଡୁଛି, ସେଇଥିପାଇଁ ଆଉ।
ଏ ଟିକେ ଅଣ୍ଟା ଟିକେ ଧରି ପକେଇଛି ତ।
କାହିଁକି? ନାଇଁ, ଅଣ୍ଟା ଧରିବା ଜିନିଷ ନୁହେଁ।
ହଁ ବାପା,
ନିଶ୍ଚିନ୍ତ କିଛି ନା କିଛି ହେଇଛି।
ଓହୋ ନନା, ଛାଡ଼ି ଦେଇକି ଆସିତ ଛତାଟା, ମୁଁ ଧରିକି ଆସିଲି।
ହଁ ବା, କାଟିଲା, ଗଳାରେ କାଟିଲା।
କାଟିଲା? ହଁ, ଛାଡ଼ ଛାଡ଼, ଯାହା ହେଇଛି ହେଇଛି। ଆସ ଆସ, ଏଇଠି ଠିଆ ହବା, ଭାଇମାନଙ୍କ ସାଙ୍ଗରେ କଥା ହବା।
ହଁ, ସେ ଝାଡୁ ଆଉ ଆଣିଲିନି, ଭଲ ହେଇଛି, ତାଙ୍କୁ ଟିକେ ଭଲ ହେଇଛି ସେ ଝାଡୁ।
ଭାଇକି ନାଁ ଗାଁ ପଚାରି ସାରିଲଣି?
ଭାଇ ନାଁ ପଚାରିଥିଲି, ବୟସ?
ଆଚ୍ଛା, ଭାଇ କରନ୍ତି କ'ଣ?
ମୁଁ ଇଏ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆହା,
ସରପଞ୍ଚ ବାବୁ। ହଁ
ଗାଁ ଜନତାମାନଙ୍କ ପାଇଁ ସେବା କରୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି।
ନିଶ୍ଚିତ ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା।
ବଢ଼ିଆ, ଏ ସେବାର ପ୍ରକ୍ରିୟା ଜାରି ରହୁ, ଧାରା ଜାରି ରହୁ। ଏମିତି ରାଜନୀତି କରି ଦେଖାନ୍ତୁ ଯେମିତି ଆଗକୁ ପଞ୍ଚାୟତରେ କେହି ନ କହିବେ ରାଜନୀତି ଗୋଟା ପଙ୍କ ବୋଲି।
ହଁ, ବାସ୍।
ନିଶ୍ଚିନ୍ତ ଭାବେ ଆପଣଙ୍କର ଆଶୀର୍ବାଦ ନିହାତି ଭାବରେ ଆବଶ୍ୟକ।
ଝାଡୁକୁ ସବୁବେଳେ ଦେଖୁଥବ, ଚେକ୍ କରୁଥବ।
ଏ କି ଝାଡ଼ୁ ହୋ ନନା, କାହିଁକି ଝାଡ଼ୁ କଥା ପକଉଛ ମ?
ହଁ,
କହନା ନନା କିଛି।
ଆଙ୍କ ପଞ୍ଚାୟତର ଗୋଟେ ଫୁଲ ଝାଡ଼ୁ ଯୋଜନା ଆରମ୍ଭ କରିବା କି? ତମ ଭଳିଆ ସ୍ୱାମୀମାନଙ୍କର ଭାଗ୍ୟ ବଦଳିଯିବ ନା।
ଫୁଲ ଝାଡୁରେ କିଛି ହବନି ଆଜ୍ଞା। ନନା କଣ କହିଲେ ଟିକେ ଦେଖୁନାହାନ୍ତି, କରୁନାହାନ୍ତି।
ସବୁ ଘରେ ଘରେ ଆଜ୍ଞା ଫୁଲ ଝାଡ଼ୁ ଗୋଟାଏ ଲେଖା ଦିଅନ୍ତୁ ସ୍ତ୍ରୀମାନଙ୍କୁ, ଅନ୍ତତଃ ସ୍ୱାମୀମାନଙ୍କୁ ଯୋଉ ମାରୁଛନ୍ତି ଆଉ କାଟିବନି।
ହେ ଭଗବାନ, ସ୍ତ୍ରୀମାନଙ୍କୁ ଝାଡ଼ୁ ଦେଲେ ତ ଆଉ ସ୍ୱାମୀମାନେ ଏ ପଞ୍ଚାୟତରେ ରହିବେନି।
ଏମିତି କ'ଣ ହଉଛ? ସାରି ଭିଡ଼ି ବାଘେଇଲା।
ହେଲା, ଟିକେ ବାଗେଇଲା, ବାଗେଇଲା।
ରୁହ ଆଜ୍ଞା। ଭାଇନା, ଏ ନନା, ତମକୁ ଗାମୁଛା ଖଣ୍ଡେ ଦେଇ ସାରିଲି।
ହଁ, ମତେ ଦେଇଛନ୍ତି ଗାମୁଛା।
ଇରେ, ମୋ ଗାମୁଛା କିଏ ନେଇଗଲ ନା ଖାଇଗଲ? ଏଇ ନା ଆଣିନ ମୋ ପାଇଁ?
ନା, ନାଇଁ, ଆଣିନାହାନ୍ତି, ଆଣିନାହାନ୍ତି, ଆଣିନାହାନ୍ତି।
ଜୟ ଜଗନ୍ନାଥ ମହାପ୍ରଭୁ, ମା ମହାଲକ୍ଷ୍ମୀ, ମୋ ମା ମାନଙ୍କୁ ଭଲରେ ରଖ ମା।
ହଁ, ହେଲା ହେଲା। ମା ମାନେ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ମାନଙ୍କୁ ମୋର। କିନ୍ତୁ ତୋ ନୂଆ ବୋହୂକୁ
ଓ ନାଇଁ, ଛାଡ଼, ଆଉ ସେ କଥା କୁହ ନା। ଆଚ୍ଛା ଭାଇ, ଯେତିକି ଦିନ ହେଲାଣି ସରପଞ୍ଚ ହେଲାଣି, ଲୋକମାନଙ୍କର ସହଯୋଗ ମିଳୁଛି?
ନିଶ୍ଚିନ୍ତ ମିଳୁଛି।
ଗ୍ରାମର ଯୁବକମାନଙ୍କ ସହଯୋଗ ମିଳୁଛି? ହଉ ଆଜ୍ଞା, ଏମିତି ଆପଣଙ୍କୁ ସହଯୋଗ ମିଳୁଥାଉ, ଆପଣ ଆଗକୁ
ନିଶ୍ଚିନ୍ତ ମିଳୁଛି।
ସେମିତି ଲୋକମାନଙ୍କ ପାଖରେ ସବୁବେଳେ ବି ଥାଆନ୍ତୁ, ରହିଥାନ୍ତୁ।
ଯାଆନ୍ତୁ, ଆଗକୁ ବଢ଼ନ୍ତୁ। ଏ ଭାଇଙ୍କି ଟିକେ ଦେଲେ କଥା ହବା।
ହଁ,
ଭାଇ, ନାଁ କ'ଣ?
ଜଗନ୍ନାଥ ମୁଦୁଲି।
କ'ଣ କରନ୍ତି?
ମୁଁ ସମିତି ସଭ୍ୟ ଏ ପଞ୍ଚାୟତର।
ଗାଁର ପର୍ବପର୍ବାଣୀ ସବୁ କ'ଣ?
ଗାଁର ପର୍ବପର୍ବାଣି ଆମର ବିଶେଷ କରି ଏଠି ଆଦିବାସୀ ନୃତ୍ୟ, ଲଉଡ଼ି ନୃତ୍ୟ, ବିଶେଷ କରି ସଂକୀର୍ତ୍ତନ ନୃତ୍ୟ, ରଜ ମହୋତ୍ସବ ହୁଏ ଆମର ଏଠି ସବୁ ଆଜ୍ଞା ହୁଏ।
ଗାଁରେ ରଜ, ଦୋଳ ସବୁ ହୁଏ, ସବୁଥିରେ ସାହାଯ୍ୟ କରନ୍ତି, ଛିଡ଼ା ହୁଅନ୍ତି ଯୁବକମାନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗାଁର କେମିତି ଗାଁ
ଯୁବକମାନେ ବହୁତ ଭଲ।
ହଉ, ଆପଣଙ୍କ ସହିତ କଥା ହେଲୁ, ଭଲ ଲାଗିଲା। ଏ ମାଆଙ୍କୁ ଦିଅନ୍ତୁ।
ରୁହ, ସେ ମାଙ୍କ ସାଙ୍ଗରେ ପଛରେ କଥା ହବ।
ଏବେ କ'ଣ କରିବ?
ନନା, ତମ ବେକରେ ଯୋଉ ଫୁଲମାଳ ଅଛି ତାକୁ ଦେଲ।
ଓ ହଁ, ଦେବୀ ଯେ, ଆକୁ ନେଇ କ'ଣ କରିବ ତମେ?
ନନା, ମୋ ଝୁଅ
ହଁ ହଁ
ଭାଲୁକୁଣି ଓଷା କରିଛି, ହେଲା।
ହଁ,
ଯେତେକ ଗଛ ଅଛି ଆମ ଘର ଚାରିପାଖ, ସକାଳୁ ଉଠିଲା ବେଳକୁ ସମସ୍ତେ ଆସି ନେଇଯାଉଛନ୍ତି। ତେଣୁ ଏଗୁଡ଼ା ସବୁ ଆଜି ନେବି।
ହଉ, ନିଅ ନିଅ ନିଅ।
ହଁ, ମୋ ଝିଅ ଭାଲୁକୁଣି ଓଷା କରିବ।
ହଁ, ଆଉ ଗୋଟାଏ ପଡ଼ିଲା ନା?
ହଁ, ଗୋଟା ଛାଡ଼ ନା, ଦିଅ।
ପଡ଼ିଲା ପଡ଼ିଲା ପଡ଼ିଲା। ଓହୋ, ମୋରି ବି ବେକ ଫୁଲମାଳରେ ତମ ଝିଅ ଭାଲୁକୁଣି କରିବ, ତମ ଫୁଲମାଳ ପଡ଼ିଥବ
ହଁ, ଏଟା ପଡ଼ିଛି, ଭଲ ଲାଗୁଛି, ଥାଉ, ମୁଁ ବାଟରେ ଗଲେ ଖୋଲିଦେବିନି।
କାହିଁକି? ମୋର ଓହ୍ଲା ହବ ମାନେ ତମର ବି ଓହ୍ଲା ହବ।
ହଉ ହଉ ହଉ।
ରଖ। ମା ନାଁ କ'ଣ?
ବିନୋଦିନୀ ସାହୁ।
କ'ଣ କରନ୍ତି?
ମୁଁ ଏକ୍ସ ଜିଲ୍ଲା ପରିଷଦ ଥିଲି 16 ନମ୍ବର ଜୋନ୍ର।
ଆଚ୍ଛା,
ରାଜନୀତିକ ପରିବାରରୁ ଆସିଛନ୍ତି।
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି ମା?
ଘରେ ସ୍ୱାମୀ, ଝିଅ, ଶ୍ୱଶୁର।
ଘର କରଣା ସବୁ ଶିଖିଛନ୍ତି?
ଆଜ୍ଞା।
ବାପ ଘର କୋଉଠି?
ବାପଘର ଦର୍ପଣୀ।
ଆଉ ଘର କରଣା ସବୁ କ'ଣ ଶିଖିଛ?
ଯାହା ଶିଖିବା କଥା ଆଜ୍ଞା ଶିଖିଛି।
ରୋଷେଇବାସ ଆଉ କ'ଣ? ପିଠା ଗଡ଼ାଗଡ଼ି
ଶିଖିଛି ଆଜ୍ଞା।
ଆଉ ଖୁଦୁରୁକୁଣି ବହି ବୋଲି ଜାଣିଛ?
ଆଜ୍ଞା।
ଟିକେ ବୋଲ ବୋଲ ପଦେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ଆହା, ବାସ୍, ହେଲା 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 ମା, ହେଲା ହେଲା ହେଲା, ବଢିଆ ବଢିଆ ବଢିଆ। ଏ ମାଙ୍କ ସାଙ୍ଗରେ କଥା ହବା। ନା କ'ଣ?
ପ୍ରିୟଙ୍କା ସାହୁ।
ପ୍ରିୟଙ୍କା ସାହୁ।
କ'ଣ କରୁଛ ମା?
ମୁଁ ଆମ ସଂଘର ମେମ୍ବର ଅଛି।
ଏଇ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ,
ଆଜ୍ଞା ଆଜ୍ଞା।
ଆଚ୍ଛା,
କେତେ ଜଣ ମା ଅଛନ୍ତି?
10 ଜଣ।
କ'ଣ କରନ୍ତି ସବୁ ସଂଘରେ?
ସଂଘରେ ଆମର ଏବେ କାମ ଆରମ୍ଭ କରିବୁ, ବିଜନେସ୍।
କି କି ଏଯାଏଁ କାମ ଆରମ୍ଭ ହେଇନାହିଁ?
କି କି କାମ କରାଯାଏ ସବୁ?
ନା, ଆରମ୍ଭ ଏବେ ନୂଆ କାମ ଆମର ଏବେ ଫିନାଇଲର ଗୋଟେ ବିଜନେସ୍ ଆରମ୍ଭ କରିବୁ।
ଆଉ
ଆଉ କିଛି ଛତୁ ଚାଷ କରିବାର ଅଛି।
ଫିନାଇଲି, ଛତୁ, ବଢି, ପାମ୍ପଡ଼ ସବୁ କରିବେ।
ଆଜ୍ଞା।
ତାପରେ ତମ ପାଖରେ ପଇସା ହେଇଗଲା, ଆଉ ସ୍ୱାମୀ କାହିଁ ମାନିବ?
ନାଇଁ, ସ୍ୱାମୀକି କେମିତି ମାନିବୁନି?
ହଁ,
ସ୍ୱାମୀ ତ ଆମର ଦେବତା ଆଉ।
ହଁ, ଏତେବେଳେ ମା କଥା କହିଲେ।
ଦେବତା ଦେବତା ଦେଖିଲା ବେଳକୁ ଝାଡୁ ପାହାଡ଼ ଉଠି ଯାଉଛି।
କାହା ବିଷୟରେ କହୁଛ ବା? କୋଉ ସ୍ତ୍ରୀ ଲୋକଙ୍କୁ କହୁଛ?
ମୋର ଦେଖେଇକିରି ଯାହା କହୁଛି। ଆଚ୍ଛା ହଉ, ହଁ, ଶେଷ କଥା ନନା, ଶେଷ କଥା, ଶେଷ କଥା।
ହଉ, ଡେରି କରିବାନି ନନା, ସମ୍ପର୍କର ଗୁଆ ଦବା। କ'ଣ
ବଢି, ପାମ୍ପଡ଼, ଛତୁ କର, ଫିନାଇଲ କର, ଫୁଲୁ ଝାଡୁ ଗୋଟା ନରମା ଫୁଲୁ ଝାଡୁ ବ୍ୟବସ୍ଥା ଗୋଟା କ'ଣ କର, ବେପାର କର, ବଞ୍ଚି ଯା।
ବଞ୍ଚି ଯାଅ ତମେ।
ହଁ
ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ, ମା ଆପଣଙ୍କ ହାତରେ ସମ୍ପର୍କର ଗୁଆ, ମା ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ନନା, ଏଇଠି ମା ଏଇଠି ଛିଡ଼ା ହେଇଛନ୍ତି, ଏଇଠି ଦାନଟା ଟିକେ ନେଇ ପଳେଇ ଆଉ।
ଓ ଆଣ ମା, ଆଣ, ଦାନ ଆଣ, ଦାନ ଆଣ, ଦାନ ଆଣ, ପଦେ ଦି ପଦ କଥା ହବା।
ହଁ, ଦିଅ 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 ଦିଅ। ହଁ ହଁ, ଆହା, ମା ନାଁ କ'ଣ?
ଆ
ଅଙ୍କିତା ଓଝା।
ଅଙ୍କିତା ଓଝା। ଶାଶୁଘର ନା ବାପଘର? ଇଏ ଶାଶୁଘର, ବାପଘର?
ଶାଶୁଘର। ବାପଘର ହେଉଛନ୍ତି ବୀରନୀଳ କଣ୍ଠପୁର, କେନ୍ଦ୍ରାପଡ଼ା।
ଓ, କେନ୍ଦ୍ରାପଡ଼ା ଝିଅ ଆମର ଏଠି ଅଛି।
ବୀର ନୀଳକଣ୍ଠପୁର। ହଁ, ବାପାଙ୍କ ନାଁ କ'ଣ?
ହଁ, ବଢିଆ ବଢିଆ।
ନାଟକାର ଅନନ୍ତ ଓଝା।
ନନା।
ଦେଖିଲେ ଏ ଝିଅ କେବେ କେଡ଼େ ମିଛ କଥା କହୁଛି।
ସେ ନା, ଇଏ ଗୋଟେ ନାଟକର ଅନ୍ତ ଜାଗା ଝିଅ, ଆମେ ଚିହ୍ନିନୁ ତାଙ୍କୁ।
ହଁ, ଛାଡ଼, ଆଉ ହଁ, ଛାଡ଼, ମିଛ କଥା କୁହନା।
ଆଉ ଗାଁ ନା ଆଉ ଥରେ କହିଲୁ ମା?
ବୀରନୀଳ କଣ୍ଠପୁର।
ଇରେ ହଁ ନନା ବା, ନାଟକ ବହିରେ ଲେଖା ହେଇଥାଏ ବୀର ଗାଁ ପାଖରେ ଗୋବରୀ ନଈ ଅଛି।
ଆଜ୍ଞା।
ଏ ସତ, ଇଏ ଅନ୍ତ ଜାଗା ଝିଅ।
ରାମଚଣ୍ଡୀ ମନ୍ଦିର ମଧ୍ୟ ଅଛି।
ଆଚ୍ଛା, ଘର ପାଖାପାଖି ବଳଦେବ ଯୋଉ ମନ୍ଦିର ଅଛି?
ଆଜ୍ଞା।
ଆ ସେୟା ଆଉ।
ହଁ, ଅନନ୍ତ ଓଝାଙ୍କ ଝିଅ କିରେ ନନା?
ଆଜ୍ଞା।
ହଁ ନନା, ଓଡ଼ିଆ ଯାତ୍ରାକୁ ନୂଆ ଦିଶା ଦେଲେ, ହଜାର ହଜାର କଳାକାର ତିଆରି କଲେ।
ହଁ, ତିଆରି କଲେ,
ଯେତେବେଳେ ଯାତ୍ରାବାଲା ପେଟି ମୁଣ୍ଡେଇ ଟ୍ରକରେ ସମସ୍ତେ ଯାଉଥିଲେ, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଦରମା ଦେଲେ।
ଦରମା ଦେଲେ, ସବୁ କଲେ।
ଓଡ଼ିଆ ଯାତ୍ରାକୁ ଶିଳ୍ପରେ ପରିଣତ କଲେ।
ତାଙ୍କ ପୂର୍ବରୁ ଯାତ୍ରାର ଲେଖା ଶୈଳୀ ଯାହା ଥିଲା ନା, ଏ ଏକା ଥରେ ବଦଳେଇ ଦେଲେ।
ହଁ, ବଦଳେଇ ଦେଲେ ରେ ନନା।
ଡାଇଲଗ ମନ ଅଛି ମୋର, କହିବି?
କଣ କହିଲ?
ଗାଁରେ ଥରେ ଯାତ୍ରା କରୁଥିଲେ, ଭିଲାନ ରୋଲ ପାଇଁ କେହି ମିଳିଲେନି, ମତେ ଠିଆ କଲେ।
ଆଚ୍ଛା, ତମେ ହେଲ ଭିଲେନ ଅନ୍ତ ଜାଗା ନାଟକ।
ହଁ, ସେତେବେଳେ ଗୋଟେ ଯାତ୍ରା ହଉଥାଏ ଜୋରେ ପପୁଲାର ହେଇଥାଏ, ତା ଦେହରେ ବବୁଆ ଗୋଟେ ଚରିତ୍ର ଥାଏ।
କଣ ଯାତ୍ରା? ଆଚ୍ଛା, ହଁ।
ବବୁଆ ଡାଇଲଗ ମାରୁଛି, ଆବେ ଏଇ ଓକିଲ ବାବୁ, ମତେ ଜେଲକୁ ପଠାଇବା କେସରେ ମାରୁଆଡି ଠାରୁ କେତେ ଟଙ୍କା ନେଇଛୁ ବେ? ଓକିଲ ବାବୁ କହୁଛି 10,000। ତୋର ବାଲବଚ୍ଚା କେତୋଟି? ନା 9ଟି। ଆଚ୍ଛା ଠିକ ଅଛି, ଠିକ ଅଛି, ତୋ ବାଲବଚ୍ଚା ନାଁରେ ମୁଁ 50,000 ଟଙ୍କା ଫିକ୍ସ ଡିପୋଜିଟ କରିଦେବି, ଆଉ ତୋତେ ବକରି କାଟିଲା ଭଳି କାଟିଦେବି।
ଏରେ ବାବା,
ଆଲ୍ଲାହ କହିଲା ଭଲ, ଯୀଶୁ କହିଲା ଭଲ, ଲେକିନ ବବୁଆ କହିଲା ବୁରା।
ଏରେ ନନା, ତମେ ଯାତ୍ରା ପାଟି ପଳଉନା ଏ ଧନ୍ଦା ଛାଡି।
ଏ ଡାଇଲଗ ମୋର ମନେ ଅଛି। ଆଉ କଣ ପଚାରିବା କଥା ପଚାର। ଯାଉ, ବଢିଆ ପରିବାର।
ଭରା ପରିବାର। ଦିଅ ସ୍ୱାମୀକି ଦିଅ।
ହଁ,
ନା କଣ?
ରୁଦ୍ର ପ୍ରତାପ ସୁତାର।
ରୁଦ୍ର ପ୍ରତାପ ସୂତା।
କଣ କର, ବୃତ୍ତି କଣ?
ନେ ବିଜନେସ୍ କରୁଛି ଆଜ୍ଞା।
କି ବିଜନେସ୍?
ଆଉ ମୋର ସିଭିଲ୍ ଇଞ୍ଜିନିୟରିଂ କାମ ଚାଲିଛି, ଆଉ ଇନ୍ସୁରାନ୍ସ କରାଉଛି, ଆଉ ମୋର ଚିଙ୍ଗୁଡ଼ି ଘେରି ବି କାମ ଚାଲିଛି।
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା,
ଆଜ୍ଞା।
ହଁ, ବଢିଆ, କେତେ ପ୍ରକାର ବେପାର ଅଛି।
ଚୁଙ୍ଗୁଡ଼ି ଘେରି ଅଛି?
ଆଜ୍ଞା।
ତମର କଣ ମିଳିଲା?
ନାଇଁ, ପଚାରୁଥିଲି ଆଉ।
ହଁ, ସବୁବେଳେ ଖାଇବା ଜିନିଷରେ ଲୋଭରେ ନନା।
ଆଚ୍ଛା, ଆଉ ରୋଜଗାର ପଟା ଯାହା ଯେମିତି ହଉଛି ସୁରୁଖୁରୁରେ ପରିବାର ଚଳି ଯାଉଛି।
ଆଜ୍ଞା। ଆଜ୍ଞା।
ବଢିଆ ବଢିଆ କଥା, ବଢିଆ କଥା। ଆଚ୍ଛା, ଆଉ କାହା ସାଙ୍ଗରେ କଥା ହବା?
ଇଏ ଭାଇନାଙ୍କ ସହିତ ଥରେ କଥା ହବା।
ଏ ଭାଇ ସାଙ୍ଗରେ କଥା ହବା। ଭାଇଙ୍କ ସାଙ୍ଗରେ କଥା। ଭାଇ ନାଁ କଣ?
ମୋହନ ମହାରଣା।
କଣ କରନ୍ତି?
ବୟସ?
ମୋର ପେସା ହେଉଛି ମୁଁ ଜଣେ ମେକାନିକାଲ।
କି ମେକାନିକ?
ମୋର ହେଉଛି ଲେଦ୍ ମେକାନିକ୍, ପ୍ଲସ୍ ମୁଁ ଏଇ ସମାଜ ସେବା କ୍ଷେତ୍ରରେ ଲୋକ ସେବା କରେ।
ହଁ, ସମାଜ ସେବା ବି କରନ୍ତି।
ଆଜ୍ଞା।
କୋଉ କୋଉ ପ୍ରକାରର ସମାଜ ସେବା କରନ୍ତି?
ଆଚ୍ଛା,
ପ୍ରାୟ ମୁଁ 2000 ଉର୍ଦ୍ଧ୍ୱ ଯେଉଁ ମାନସିକ ବିକୃତିର ରୋଗୀ ଅଛନ୍ତି, ରାସ୍ତାରେ ବୁଲୁଛନ୍ତି, ସେମାନଙ୍କୁ ଦେଖିବା, ସେମାନଙ୍କୁ ଖାଦ୍ୟ ଦେବା, ଇଏ ହେଉଛି ମୋର ପ୍ରଥମ କାମ, ଥଇଥାନ କରିବା ପ୍ରଥମ କାମ।
ସେମାନଙ୍କୁ ଥଇଥାନ କରିବା।
ବଢିଆ ବଢିଆ ବଢିଆ।
ବଢିଆ ବଢିଆ।
ପ୍ଲସ୍ ଆନ୍ତର୍ଜାତୀୟ ମାନବ ଅଧିକାର ମଧ୍ୟ ରହିଛି, ସଂଗଠନ ରହିଛି।
ଯାହା ହଉ, ଆପଣଙ୍କ ଭଳି ଲୋକ ଏ ଦୁନିଆରେ ବି କେହି ନାହାନ୍ତି।
ସେ ଭାଇଙ୍କି ଟିକେ ଦିଅନ୍ତୁ।
ହଁ, ଏ ଭାଇଙ୍କ ସାଙ୍ଗରେ କଥା ହବା।
ଭାଇନା ନାଁ କଣ?
ସନ୍ତୋଷ କୁମାର ପାଢ଼ୀ।
ସନ୍ତୋଷ କୁମାର ପାଢ଼ୀ, ବାମୁଣିଆ ଲୋକ ନନା, ମତେ ଲାଗୁଛି କର୍ମକାଣ୍ଡ ବ୍ରାହ୍ମଣ ହେଇଥିବେ।
ହଁ, କର୍ମକାଣ୍ଡ କରନ୍ତି?
ଆଜ୍ଞା।
ସବୁ କର।
ଖାଲି ପୁରୋହିତ କାମ କରନ୍ତି ନା ନିତ୍ୟ ଆରାଧ୍ୟା କୋଉ ଦେବତା କୋଉ ଦେବୀଙ୍କ ପାଖରେ ପୂଜା କରୁଛନ୍ତି?
ହଁ, ଆଜ୍ଞା, ମୁଁ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର ମାଆଙ୍କର ମୁଖ୍ୟ ପୂଜକ।
ଓହୋ, ଏଇ ଚଣ୍ଡୀଙ୍କ ନାଁରେ ଜାଗାର ନାଁ ହେଇଛି ଚଣ୍ଡିଖୋଲ।
ଚଣ୍ଡୀଖୋଲ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ
ଆଚ୍ଛା, ମୁଖ୍ୟ ପୂଜକ।
ଆଜ୍ଞା।
ଆଚ୍ଛା, କ'ଣ ନୀତି ନିୟମ ପାଳନ କରନ୍ତି ପ୍ରତିଦିନ?
ପ୍ରତିଦିନ ପ୍ରାତଃରେ ଉଠି ମୋର ସନ୍ଧ୍ୟା ତର୍ପଣ କରେ। ତାପରେ ଯେଉଁ ପୂଜା ପାଠ ହୁଏ, ସେ ପୂଜା ପାଠ ମାଆଙ୍କର ଯେଉଁ ପୂଜା ପାଠ ହୁଏ କରେ। ପ୍ରତ୍ୟେକ ଦିନ ଚଣ୍ଡୀ ପାଠ ମୁଁ ମାଆଙ୍କ ପାଖରେ କରେ।
କେତେ ବର୍ଷ ହେଲା କଲେଣି?
ମୁଁ ପ୍ରାୟ ଆଜିକି 25 ବର୍ଷ।
25 ବର୍ଷର ଅନୁଭୂତି।
ଆଜ୍ଞା
ଆଚ୍ଛା, ଗୋଟେ ଅନୁଭୂତି କହିଲ, ମାଙ୍କର କରୁଣା, ମାଙ୍କର ଆଶୀର୍ବାଦ କୋଉଠି କେମିତି ପଡ଼ିଛି, ଆପଣ ତାକୁ ଅନୁଭବ କରିଛନ୍ତି, ସେ କଥା ଟିକେ କହିଲେ।
ଆଜ୍ଞା। ମାଆଙ୍କ ପାଖରେ ମୁଁ ପିଲାଦିନଠୁ ମାଆଙ୍କ ପାଖରେ ପୂଜା କରିଛି। ଯେଉଁ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରର ପ୍ରତିଷ୍ଠାତା ଥିଲେ ବାବା ଭୈରବାନନ୍ଦ ବ୍ରହ୍ମଚାରୀ, ତାଙ୍କର ଅନୁପ୍ରାଣିତ ହେଉଛି।
ଆଜ୍ଞା,
ତେଣୁ ଏଭଳି ଯେଉଁ ପୀଠରେ ମୁଁ ଅଛି ପିଲାଦିନଠାରୁ, ସେଇ ପୀଠରେ ମାନେ କୌଣସି ଆକସ୍ମିକ କୌଣସି ବିପଦ କେବେ ବି ପଡ଼ିନି, ମାଆଙ୍କର ଆଶୀର୍ବାଦ।
ପଡ଼ିନି,
ଆଉ ସେଠି ପ୍ରତ୍ୟେକ ଦିନ ଲୋକମାନେ ପ୍ରସାଦ ପାଆନ୍ତି। ମାନେ ସେମିତି କୌଣସି କିଛି ମାଆଙ୍କର ଅନୁଦାନ ନାହିଁ, କିନ୍ତୁ ଲୋକମାନେ କେବେ ଫେରିକି ଯାଆନ୍ତିନି।
କେହି ଫେରି ଯାଆନ୍ତିନି।
ଅଭାବ ହୁଏ ନାହିଁ।
ଆଜ୍ଞା
ଆହା, ବଢ଼ିଆ ବଢ଼ିଆ ବଢ଼ିଆ।
ବଢିଆ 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 ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା, ଡେରି ହଉଛି।
ହଁ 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 ହଁ, ଯାହା ହଉ ମା ଗୁଆକୁ ସାଇତି ରଖିଥିବେ।
ଆଜ୍ଞା।
ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ସଦସ୍ୟ।
ସଦସ୍ୟ।
ବରିଷ୍ଠ ଆଉ ବରେଣ୍ୟ ସଦସ୍ୟ
ଆଚ୍ଛା ଭାଇ, ଆଗକୁ ପୂଜା ପାର୍ବଣ ଆଉଛି, ରେଡି ହେଇଥାନ୍ତୁ,
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଦି ନନା ସୁବିଧା ହେଲେ ଆସିବୁ।
ଆସିବୁ।
ଆଜ୍ଞା ଆଜ୍ଞା।
ଆହା,
ଆହା, ଇଟିକିଲି ମିଟିକିଲି ଫୁଟିଲା କାଇଁଚ,
ଏ ପାଖେ ପଣସ ନନା, ସେ ପାଖେ ବାଉଁଶ,
ବାଉଁଶ ପତର ନନା ସବୁବେଳେ ସରୁ,
ଦିଅ ମା ଦାନ ଆଜି ନନା ଥାଳ ପୁରୁ, ଆଜି ନନା ଥାଳ ପୁରୁ।
ନନା ଥାଳ ପୁରୁ।
ନନା ଦାନ ଆସିଗଲା।
ହରି ବୋଲ। ହଁ ହଁ ହଁ
ହଁ ନନା ରେ, ଇଏ ଗୋଟା ବନ୍ତଳ କଦଳୀକୁ କଖାରୁ, ବୁଝିଲୁ ନନା, ଆଜି ଭଲ ପିଠା ଡାଲମାଟା ହବ।
ହଁ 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 ହଁ, ବାহ, ଯା ମା ମାନଙ୍କର ମଙ୍ଗଳ ହଉ,
ଆ କଲ୍ୟାଣ ହଉ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ ମୋ ମା ମାନଙ୍କୁ ମହାପ୍ରଭୁ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଜୟ ଜଗନ୍ନାଥ।
ଚାଲ ଯିବା, ଚାଲ ନନା।
ହଁ, ଚାଲ ଚାଲ ଚାଲ। ହଁ, ହେଲା ହେଲା ମା।
ମା ଲୋ, ଧନ ଜନ ଗୋପଲକ୍ଷ୍ମୀ ସବୁ ମିଳୁଲୋ ମା।
ହଁ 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 ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଦା ସିନ୍ଦୁରାବତୀ ଭବ ଦେବୀ, ସଦା ସିନ୍ଦୁରାବତୀ ଭବ। ଓହୋ ହୋ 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 ହୋ।
ଇରେ ନନା, ଇରେ ଦେଖିବ ଆସ, ବଢିଆ ନାଚ ହଉଛି।
ଓ ଆହାରେ ନନା,
ଏହେ, ବାह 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 ବାହ ବାହ, ନାଚିଲ ନାଚିଲ ନାଚିଲ, ପକେଇଲ।
ଇଏ ଅଲଗା କେତେ। ଆ ଦେଖିବ, ଯା ସେପଟକୁ।
ହଁ, ଏଇ ପଡ଼ିଲା, ଏଇଠି ପଡ଼ିଲା, ଏଇଠି ପଡ଼ିଲା, ବୁଲେଇ ଯା, ବାଁ ପଟକୁ ବୁଲି ଯା, ଏପଟକୁ ବୁଲି ଯା, ଆଉ ଟିକେ ବୁଲି ଯା, ଆଗକୁ ଟିକେ, ଆଡ଼କୁ ଆଡ଼କୁ ଟିକେ, ଆଡ଼କୁ ଟିକେ, ପଛକୁ ଟିକେ, ପଛକୁ ଟିକେ, ପଛକୁ ଟିକେ, ବୁଲେଇ ଟିକେ, ବୁଲେଇ ଟିକେ, ହଉନି, ରହିଯା ରହିଯା।
କୁଆଡ଼େ? ଏ ହବନି ନନା, ଏ ହଉନି।
ହେ ନନା,
ମୁଁ ଭଜେଇବି ର, ତୁ ନାଚିବୁ। ହୋ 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 ହୋ।
ହେ ସେତିକି ସେତିକି ସେତିକି, ଏ ରହିଯା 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 ଝିଅ, ଏ ଝିଅ ରହିଯା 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 ରହିଯା।
ଏ ରହିଯା, ଏ ରହିଯା, ରହିଯା, ଆଉ ନୁହଁ।
ଇଲୋ ବୋପା, ଆଉ ହବନି, ଏ ନାଇଁ ନାଇଁ, ଆଉ ଓହୋ
ଏ ନନା, ଏତିକିରେ ଥକିଗଲେ କେମିତି ହବରେ ନନା? ଆ ଏଇଟିକିଆ ତୁ ନାଚିଲୁ, ତାଳରେ ତାଳରେ ର, ତାଳରେ ର, ତାଳରେ ଆସିବୁ, ତାଳରେ। ପାଇଛି।
ନନା, ସବୁ ନାଚ ନାଚିବୁ ଦୁନିଆରେ, ଇଏ ନାଚ ଆଉ ଜୀବନରେ ନାଚିବୁନି।
ଓ ହଁ।
ଇଲେ ଗୋଡ଼ ଏବାରେ ପଶି ସେବାରେ ପଶି ଝାଚି ହେଇଯାଇ ଖସି ଯାଇକିରି ବୁଲି ଯାଇ କିରି ବୁଲି ଯା ରହିଯା। ଇଏ କି ନାଚ ନନା ଇଏ? ଝିଅ ନାଁ କଣ?
ମା ନାଁ କ'ଣ?
ରଶ୍ମିତା ସିଧୁ।
ଆଚ୍ଛା, କୋଉ କୋଉ ପର୍ବରେ ତମମାନେ ଏମିତି ନାଚ ନାଚ?
ମକରେ।
ମକରରେ? କେବଳ ମକର ନା ଆଉ କୋଉଥିରେ?
ଆଜ୍ଞା। ନା, ମକରେ।
ମକର ପର୍ବ ତମମାନେ କେମିତି ପାଳ?
ଆମର ଯୋଉ ପାଳ ମାନ୍ତେ କେମିତି ଏ ଯୋଉ ଏଇ ନାଚ।
ଖାଲି ନାଚ?
ନାଚ ଆଉ କଣ? ଖାନା ପିନା? ଖାନା ପିନା?
ସବୁ ମାଉଁସ ଭାତ ସବୁ।
ଆଚ୍ଛା ମା, ଘରେ କିଏ କିଏ ଅଛନ୍ତି?
ପୁଅ ଦିଟା, ଝିଅ ଗୋଟେ, ସ୍ୱାମୀ ଆଉ ମୁଁ।
ସ୍ୱାମୀ କଣ କରନ୍ତି?
ଗ୍ୟାରେଜ ମିସ୍ତ୍ରୀ।
ଗ୍ୟାରେଜ କାମ କରନ୍ତି।
ଆଜ୍ଞା।
ବାह, ବଢିଆ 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 ବଢିଆ।
ଆଚ୍ଛା, ହଉ, ଭଲ। ଆଜ୍ଞା, ଆମେମାନେ ଆଗେଇବା ପାଇଁ ଗୋଟେ ବ୍ୟସ୍ତ ଜୀବନ ଜିଉଁ, ସୁଖ ଆମଦାନୀ କରିବୁ, ଶାନ୍ତି ଆମଦାନୀ କରିବୁ, ବଡ଼ ଘର କରିବୁ, ଗାଡ଼ି କିଣିବୁ। ଏମାନଙ୍କ ପାଖରେ ପଇସା ନଥାଏ, କିନ୍ତୁ ବଞ୍ଚିବାର ନିଶାଟା ଥାଏ।
ହଁ
ବର୍ଷକ 12 ମାସ କ୍ଷେତରେ ଫସଲ ଥାଉ କି ନଥାଉ, ଏମାନଙ୍କ ମୁହଁରେ କିନ୍ତୁ ହସର ଫସଲ ଫଳୁଥାଏ।
ହଁ
ଏମାନଙ୍କ ଜୀବନ ଭାରି ଲୋଭନୀୟ ନନା, ନୁହଁ?
ହଁ, ତ ଇଏ ଭାଷା ନନା ବି ବୁଝି ହଉନି ତାଙ୍କର କଣ
ପାହାଡ଼ ଭାତକୁ ମେଘ ତୁଅଣ, ଜୀବନରେ ଲୋଡ଼ା ଆଉ କ'ଣ?
ଆଉ କଣ ତାଙ୍କର।
ଏ ନନା, ତମେ ତ ଆଙ୍କ ସହିତ ନାଚିଲ, ଗାଇପାରିବ
ହଁ ହଁ, କଣ ମତେ କହୁଛ? କୋଉ ଗାନା ମୁଁ ନ ଗାଇଛି?
ସାନ୍ତାଳୀ ଗୀତ?
ହଁ,
ଗାଇଲ ଦେଖିବା, ଏଡ଼େ ଗାଇଲା ବାଲା।
ଝୁଡ଼ ଦାନାଙ୍ଖୋ ଦାରେଂ ଦାନାଖୋନ ଉଲମ ଝାଲମ କୟ ମନେ ଦମରି ଜୋବିଙ୍କା।
ଝୁଲ ଝାଲା ଖମ୍।
ଝୁଡ଼ ଦାନା ଖୋନ ଦାରେଂ ଦାନା ଖୋନ ଉଲମ ଝାଲମ କୟ ମନେ ଦମରି ଝୋବିଙ୍କାନ ଉଲମ ଝାଲମ କୟ ମନେ ଦମରି ଝୋବିଙ୍କାନ।
ସରିଲା ନା ଆଉ ଅଛି?
ସରିଲା।
ତମେ ଗୀତ ଗାଉଥିଲ ନା ମତେ ଗାଳି ଦଉଥିଲ?
କାଇଁ ମୁଁ ଗୀତ ଗାଉଥିଲି?
କଣ କମ ଖମ ରିଦମ ଝୁଲମ ମୁଲମ,
ଆମ ଭାଷା ଅଲଗା ଅଛି, ଆମ ଭାଷା ତମେ ବୁଝିପାରିବ?
ଆ ମାନେ କଣ କହିଲ? ଆ ମାନେ
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ତମେ ଯୋଉ ଗୀତଟା ଗାଇଲ,
ହଁ ହଁ
ହଁ
ହଁ, ସିଏ ତେଣିକି ତମକୁ ଭୁଲିଗଲା, ଏ କଥା କହୁଛ ତ ଏଇଗୁଡ଼ା।
ନାଇଁ, ଆ ମାନେ ଏ ଗୀତ ମାନେ ସେଇଆ, ଓ ପ୍ରେମିକା ଭୁଲି ଯାଇଛି।
ସେଇଆ ଭୁଲି ଯାଇଛି। ଇଏ ଗୋଟିଏ ବୁଦା ଭିତରେ ଅନେଇକିରି ଗାଉଛି, ଚାହିଁଲା।
ଚାହିଁଲା।
ପଚାର ପଚାର, ତମେ ମତେ କଣ ଭାବୁଛ?
ଇଲୋ ମା, ସତରେ ଇଏ
ମତେ ଓଳିକି ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ଆଉ
ମୁଁ ସେ କଥା ଭାବୁନି। ମା ଲୋ, ତମ କୂଳରେ ଆଉ ଗୋଟେ ଝୁଅ ମିଳିବନି?
ହଁ, ଅଛି ଗୋଟେ ଝିଅ।
ଅଛି, ଏଇଠି ନେଇ ଆଣ, ବାହାଘର କରିଦେବା, ନନା ରହିଯିବ, ମୁଁ ପଳେଇବି। ହଁ, ଗୋଟାଏ ଛାଞ୍ଚୁଣି ପାହାଡ଼କୁ ସକାଳେ ସମ୍ଭାଳିନ, ବାହା ହେବା କଥା ଶୁଣି ଖୁସି ହଉଛ।
ନାଇଁ ନାଇଁ, ମୁଁ
ନୂଆ ବୋଉ ଯୋଉ ରେଟରେ ଦବ, ଗୋଟାଏ ତଳେ ପଡ଼ିବ ନାହିଁ।
ନାଇଁ।
ଭାଇମାନେ, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ମା ମାନେ ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ।
ଆଜ୍ଞା।
ଆପଣମାନେ ହେଲେ ଆଜିଠୁ ପ୍ରାର୍ଥନାର ଜନଜାତି ସଦସ୍ୟ।
ସଦସ୍ୟ କୋଉ ପଟରେ ଯିବା?
କୋଉ ପଟରେ ଯିବା?
ହଁ ହଁ, ଝୁଡ଼ ଦାନାଙ୍ଖନ ଦାରେଂ ଦାନାଙ୍ଖନ ଉଲମ ଝାଲମ କୟ ମନେ ଦମରି ଝୋବିଙ୍କା।
ଏଇ ପଟରେ ଯିବା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।